ଡିଷ୍ଟର୍ବ ହେଇଗଲି, ମେଣ୍ଟାଲି ଡିଷ୍ଟର୍ବ। ମୋତେ ଏଇସବୁ ଟାଇପ୍ର କମେଣ୍ଟ ଟୋଟାଲି ଭଲ ଲାଗେନି।
ମୁଁ କହିଲି ସମସ୍ତେ ତ ଗୋଟେ ଭେରାଇଟି ଦେବେ, ଆଉ ଗୋଟେ ମିଳୁ କିଛି।
ଏଇଟା ରିଏଲ୍ ଲାଗୁଛି। ମାମା ସକାଳୁ ନଥିଲା। କାହାର ଏଇଟା? ତେଲ ଏଠି ଭଙ୍ଗା ଭଙ୍ଗି କଲାଣି, ଠକୁଥିଲା ମତେ, କହିଲା ମୁଁ ଫୁଡ ଚ୍ୟାଲେଞ୍ଜ, ପଖାଳ ଚ୍ୟାଲେଞ୍ଜ ୱିଥ୍ ଶଳା। ଶଳା ଆସିଛନ୍ତି ଖବର। ପୋଜ ପୋଜ ଦେ। ମାର୍କେଟ ବିଲ୍ଡିଂରେ ଆମ ପଛରେ ଏମାନେ ଆସୁଛନ୍ତି। ପାଣ୍ଡୁ ଥାନା ଭାଇ ଗଲେ ପାଣ୍ଡୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ।
Welcome କରୁଛୁ
ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆପଣ ଆମ ପୂର୍ବ ଭିଡ଼ିଓ ଭଲ ଲାଗୁଥିବ। ତ ହୋପଫୁଲି ଆପଣମାନେ ଏବେ ଇଣ୍ଟ୍ରୋଟା ଦେଖୁଛନ୍ତି, କିନ୍ତୁ ଇଣ୍ଟ୍ରୋଟା ମୁଁ ପରେ ସୁଟ୍ କରୁଛି। ଆଉ ଆପଣମାନଙ୍କୁ ୟା ପରେ ଦେଖେଇବି ଆମେ କେଉଁଠି ଥିଲୁ, କ'ଣ କରୁଥିଲୁ ଆଉ କେତେବେଳେ ଉଠିକି ଆସିଲୁ। ତ ଚାଲନ୍ତୁ ଯିବା ଆଉ ଦେଖାଉଛି। ଆଉ ଆମେ ବର୍ତ୍ତମାନ ନୂଆ ଘରୁ ବାହାରିକି ଆସିଛୁ ଏବେ, କିନ୍ତୁ ଇଣ୍ଟ୍ରୋ ସୁଟ୍ କରୁଛୁ। ୟା ପୂର୍ବ ପାର୍ଟଟା ଏବେ ଟିକେ ଦେଖିଦିଅନ୍ତୁ, ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଯେହେତୁ ମୋ ଶାଳକ ମହାଶୟ ବଣ୍ଟି ଆସିଛନ୍ତି, ଶାଳ ଶଳା ଆସିଛନ୍ତି, ଆଉ ଯିବା। ଆଉ ଟିକେ ଏ ଅଣ୍ଡା ବାଜିଲୁ ଭାଇ, ଅଣ୍ଡା ବାଜୁ ଭାଇ।
ଭାଇ କିଏ ବୁଝିନି।
ଭାଇ ଭାଇ ସକାଳୁ ଝୁମୁରି ତେଲ ଏଠି ଭଙ୍ଗା ଭଙ୍ଗି କଲାଣି, ଠକୁଥିଲା ମୋତେ, କହିଲା ମୁଁ ଏକା ଭାଙ୍ଗିବି। ଭାଙ୍ଗ ମ। ହଁ, ମୁହଁରେ ଗୋଡ଼େଇବା ପାଇଁ ମଶା କାମୁଡ଼ିଥିଲା। ହସୁଛୁ କ'ଣ? ଯିବା ଘରକୁ ଟିକେ ଜଲ୍ଦି। ଓଭର। ବର୍ତ୍ତମାନ ଯେଉଁ କଲର୍ ଟାଇଲ୍ ମୁଁ ଚଏସ୍ କରିଥିଲି, ସେଇ କଲର୍ ଟାଇଲ୍ ଲାଗୁଛି। ହୋପଫୁଲି ଏଇଟା ଭଲ ଦେଖାଯିବ। କାମୁଡ଼ କାମୁଡ଼ ତାକୁ କାମୁଡ଼। ସମସ୍ତଙ୍କ ମୁଣ୍ଡରେ ମରା ହେଇଛି। ଧ ଧ ଆକୁ ଧ ଧ ଧ, ଯା ଯା, ତା ପାଖକୁ ଯା, ତାରି ପାଖକୁ ଯାଅ, ତା ପାଖକୁ ଯା, ତା ପାଖକୁ ଯା, ତା ପାଖକୁ ଯା। ରହ ମାନା। ଖେଦିଲୁ କଣ, ହାତୀ ନା କଣ? ଯା ଯା ଯା, ତାକୁ ଗୋଡ଼ା ଗୋଡ଼ା। ହଁ, ସେ ଗେଟ୍ ଭିତରେ ଥାଅ। ଧଳୁ।
ଗୋଟେ ବାଡ଼ି ଆଣିଲୁ, ଗୋଟେ ବାଡ଼ି ଆଣେ, ବାଡ଼ିଟା ଆଣ ତ ବେଶୀ ଅଳ୍ପ।
ଧ ଧ ଧ। ଧଳୁ ଚାଲିଲା ଭିତରୁ। ଏବେ ଟାଇମ୍ ହେଇଗଲାଣି 12ଟା। ଏବେ ବ୍ରସ୍ କରିବି, କାହିଁକିନା ସେପଟେ ଥିଲି ଆଣ୍ଡ ସେପଟେ ବ୍ରସ୍ ଫ୍ରସ୍ ନେଇନଥିଲି। ତ ମୁଁ ଲେଟ୍ରେ ବି ଉଠିଲୁ 11ଟା ବେଳେ। ଆଉ ମାନେ ଉଠିଥିଲୁ ଜଲ୍ଦି, କିନ୍ତୁ ଆସିବାକୁ ଲେଟ୍ ହେଇଗଲା। ତ ଟିକେ ବ୍ରସ୍ ଫ୍ରସ୍ କରିବା। ଆଉ ଆପଣମାନଙ୍କୁ ଗୋଟେ ନୂଆ ସାଙ୍ଗକୁ ଦେଖାଉଛି। ଏ ହେଉଛି ଆମ ନୂଆ ସାଙ୍ଗ। ପାଣିରେ ଟିକେ ପହଁରିଲୁ ଦେଖିଆ। ଡରିକି ହଗି ପକଉଛୁ କ'ଣ? ଆ ତାକୁ ଆମ ଆର ଘର ଛାତ ଉପରେ ରଖିବୁ। ଆଉ ଖାଇବୁନୁ? ଖାଇବୁ ତାକୁ? କ'ଣ ଖାଇଦେବୁ? ଗୋଟେ ନିରୀହ ପ୍ରାଣୀଟାକୁ ତୁ ଖାଇବୁ? ହଁ, ନା ନା, ତାକୁ ରଖିକି ଖାଇବାକୁ ଦେଲିନି ମୁଁ। ନା ନା, ମୁଁ ଖାଇ
ମୁଁ ଖାଇବି, ମୁଁ ଖାଇବି ତାକୁ।
ଚାନ୍ସ ନା ନା, ମୁଁ କିଣି ଆଣିବି ପଛେ ଡଗ୍ ମିଟ୍, କିନ୍ତୁ ଦେବିନି ଏଇଟା।
ଇଚ୍ଛା, ମୁଁ ଖାଇବି। କି ଏତେ ତମ ପ୍ରେମ ହେଇଗଲା ଅଳ୍ପ।
ଆଚ୍ଛା, ସେ ଖାଇ ପିଇ ରହିଲା ଘରେ, ତାକୁ ଗୋଟେ ମାରିବି ମୁଁ।
ଆଉ କୁକୁଡ଼ାଟା ତ ମାରି ଖାଇଲା।
କୁକୁଡ଼ାଟା ଗୋଟେ ଦିନ ଭିତରେ ସେ କୁଆଡ଼େ ଶୁଆ ହେଇଗଲା, ଜଣା ପଡ଼ିଲାନି।
ନାଇଁ ନାଇଁ, ଏଟା ମୁଁ ଖାଇବି, ତୁମେ ନ ଖାଅ, ମୁଁ ଖାଇବି।
ଚାନ୍ସ ନାହିଁ।
ନା, ମୁଁ ଖାଇବି।
ନାଇଁ ପରା କହିଲି।
ନାଇଁ, ମୁଁ ଖାଇବି।
ତାକୁ ଛାଡ଼ି ଦଉଛି ନେଇକି ଜଙ୍ଗଲରେ।
କାହିଁକି?
ସେ ବୁଲିବ।
ମରିଯିବ।
ଶଳାଙ୍କ ସହିତ ପଖାଳ ଚ୍ୟାଲେଞ୍ଜ।
କିଏ ଆଗ ଫାଷ୍ଟ ହଉଛି ଦେଖିଆ।
ନାଇଁ, ଆଗତରେ ହାରି ଯାଉଛି। ଲଙ୍କା ଦରକାର ନି। ଶଳାଙ୍କ ସହିତ ହଉଛି ଫୁଡ ଚ୍ୟାଲେଞ୍ଜ, ପଖାଳ ଚ୍ୟାଲେଞ୍ଜ ୱିଥ୍ ଶଳା। ଶଳା ଆସିଛନ୍ତି ଖବର ନଦେଇ, ସେଥିପାଇଁ ଆମର ଗୋଟେ ପଖାଳ ଚ୍ୟାଲେଞ୍ଜ ହଉଛି। ସେ ଲଙ୍କା ଖାଇପାରିବେନି, ପୁଡ଼ିଆ ପାଟି ତ ଲଙ୍କା ଖାଇପାରିବେନି। ଆଉ ଦେଖିଆ ଦେଖିଆ ତ କିଏ ଆଗ ଖାଉଛି ଦେଖିଆ ତ। ଆଉ ଗୋଟେ ଛୋଟ ଜାଗା ଆଇଲ ପୁରା ଭଲ କି ସେ ରାନ୍ଧଣା ଲଙ୍କା ଦି ଚାରିଟା ଦେଖିଆ କେମିତି ଖାଇବ। ଆମର ଖରାପ ଭାବିବେନି, ଆମର ଟିକେ ଶୁଖୁଆ ଅଛି।
ପୁଡ଼ା ଶୁଖୁଆ ନା କଣ, ନା ଭଜା ଶୁଖୁଆ?
ଭଜା।
ଭଜା ଶୁଖୁଆ କିଏ ଖାଏ?
ପାଣିଟା ଟିକେ
ଭଲ ଲଙ୍କା ଗୋଟେ ଆଣିବୁ ତ।
କାହା ପାଇଁ? ମୋ ପାଇଁ? ମା ଚାଲା କିଛି କହି ଭଲ ଲଙ୍କା। ଶଳା ଟେନସନ ଦଉଛନ୍ତି, କହୁଛନ୍ତି ଭଲ ଲଙ୍କା ଗୋଟେ ଆଣିବୁ ତ। ଆରେ ମତେ ଶାଳୀମାନେ ମୁଁ ଯୋଉ ଦିନ ବାହା ହେଇଗଲି, ମିଠା ଭିତରେ ଲଙ୍କା ପୁରେଇକି ଦେଇଥିଲେ। ଆଜି ପର୍ଯ୍ୟନ୍ତ ଫେଲ ମାରି ଯାଇଛନ୍ତି, ଲଙ୍କା ପାରିନାହାନ୍ତି କେହି ମୋ ସହିତ। ଆଉ ମୋ ସହିତ ପୁଣି ଚ୍ୟାଲେଞ୍ଜ, ପୁଣି ଲଙ୍କା ଚ୍ୟାଲେଞ୍ଜ। ହଉ ତ?
ଭଲ ଲଙ୍କା ଗୋଟେ ଆଣିବୁ ତ।
ଗୋଟେ ମୋଟାଳିଆ ଦେଖିକି ଆଣିବୁ। ଯଦି ଖାଇଲେ କରଡ଼ିଆ ପର୍ଯ୍ୟନ୍ତ ଶୁଭିବ ସାଉଣ୍ଡଟା, ରାଗ ଆ, ଆ, ଏମିତି ହବ। ହେ, କଣ ହେଇଛି? ତତେ ଶୁଭିଲା କି ରେ?
ତମ ବେଷ୍ଟ ଫ୍ରେଣ୍ଡ।
ମୋ ବେଷ୍ଟ ଫ୍ରେଣ୍ଡ କୁଆଡେ? ହଁ, ଏଠି ଜାଗା, ହଁ, ତଳେ କଣ ଜାଗାଟା ଆମ ମୁଣ୍ଡରେ ଥାଉ। ହଁ। ବୁଝିଗଲୁ କି? ଓହୋ, ହାଲକେଇ ବୁଝିଗଲା ଜୁନୁ। ଆଉ ବର୍ତ୍ତମାନ ପଖାଳ ଚ୍ୟାଲେଞ୍ଜ ପୂର୍ବରୁ ଶଳା ଆଗତିରେ ଚିଟିଂ କରିକି ଖାଉଛନ୍ତି ପଖାଳ। ଲଙ୍କା ଆଣିଛି, ଭଲ ଲଙ୍କାଟେ, ପୁରା ଜୋର ଚକୁଡ଼ା ହବ, ପୁରା ରାଗ ସୁଁ ସୁଁ ହବ।
ସନ୍ଧ୍ୟା ପର୍ଯ୍ୟନ୍ତ ବାସିଯିବ।
ପୁରା କରଡ଼ିଆ ପର୍ଯ୍ୟନ୍ତ ହୋ ହୋ, ଏଇ ଲୋକ ପାଣି ଲିଭିବାକୁ ଆସିବ, ପାଟିରେ ନିଆଁ ଲାଗିଥିବ, ଏମିତି ଅବସ୍ଥା କରାହବ ଏଇନେ।
ମୁଁ ଖାଇଲିନି।
ହୁଁ?
ମୁଁ ଖାଇଲିନି।
ହଉ, ବଢିଆ।
ହଉ, ଥରେ ହିଁ ଖାଇଛି, ହେଲା।
ଏଇଟା କଣ କରିବା? ଶୁଖୁଆଟା ନା ଏମିତି ଖାଇଦବା? ଓହୋ, ଗେଞ୍ଜି ହେଇଗଲା, ଆଙ୍ଗୁଠି ଫାଙ୍ଗୁଠି କଣା ହେଇଗଲାଣି ମୋର, କଣ୍ଟା ପଶିଗଲା।
ଖାଇ ଜାଣିନାହିଁ, ଖାଲି ଉତ୍ପାତ। ଗୁରୁବାରଟାରେ ପଖାଳ, ପୁଣି ମାଛ, ଏଇ ଯୋଉ ପୁଣି ଶୁଖୁଆ, ପୁଣି ଅଣ୍ଡା।
ଓହୋ।
ଗୁରୁବାର କୋଉ ଗୁରୁବାର କଣ ଜାଣି?
ଆମର ପୁଅ ପିଲା ଆମେ, ଆମର କଣ ଅଛି? ଯିବା ତ ରେଡି?
ହଁ।
ହଉ, ହୁଁ ହୁଁ।
କାହାର ଜଲ୍ଦି ସରୁ।
ଆରାମସେ, ଆରାମସେ।
କାହାର ଜଲ୍ଦି ସରୁଛି ଦେଖିବା। ପେଜ ଆଗେ ପିଇଦେଲେ ଭାବୁଛନ୍ତି ସରିଯିବ।
ମୁଁ ଖାଇ ପେଜ କଣ କହୁଛି?
ପେଜ।
ତୋରାଣୀ, ହୁଁ, ସରି।
ହଉ।
ବଟି ତ ଧୀରେ ଖାଉଛି, ସେ କେଠି ସରିବ ତାର?
ଧୀରେ ଖାଇଲେ ବି ଆଗ ହବ କଣ?
ତୁ କି ସେଇ କଇଁଚ?
କଇଁଚ ପୁଣି ରଙ୍ଗ ବି ଯାଇକି ଫାଷ୍ଟ ଲାଗିନି।
କଇଁଚ ନା, ପୁରା କଇଁଚ ଆଉ ଭିତର ନରମ, ଉପର ଟାଣ, କଇଁଚ।
ବଣ୍ଟି ଗାର୍ଲଫ୍ରେଣ୍ଡ ବାହା ହେଇଗଲା ଆଉ।
ନା।
ବୁଝିଲେ ବା, କହିଲା ହୁଁ, କଇଁଚ ଉପର ଟାଣ, ଭିତର ନରମ।
ବଣ୍ଟି, ତୋ ଗାର୍ଲଫ୍ରେଣ୍ଡ ବାହା ହେଇଗଲା, ମୁଁ ଶୁଣିତେ ପାଇଲି।
ବାଇ ତ କଣ କରିବା?
ଆମର କଣ ଅଲଗା ଜାଗାରେ ବାହା ହେଇନଥାନ୍ତା କି? ଭଲ ହେଲା ବାହା ହେଇଗଲା, ଆମ ଆଡୁ ସାଇଡରୁ କଟିଗଲା। ନହେଲେ ପୁଣି ଏକ୍ସପ୍ଲେନେସନ ଦେବାକୁ ପଡ଼ିଥାନ୍ତା, ମୁଁ ବାହା ହେଇପାରିଲିନି କାହିଁକି। ଆମର ଯୋଉଟା ଅଛି ସେ ଫାଇନାଲ। ନହେଲେ ତାକୁ କହିବାକୁ ପଡ଼ିଥାନ୍ତା ନା, ମନା କରିଥାନ୍ତା ଲାଷ୍ଟ ମୋମେଣ୍ଟରେ, ଘରେ ରାଜି ହଉନାହାନ୍ତି, ବାହାନା କରିବାକୁ ପଡ଼ିଥାନ୍ତା ଆମକୁ। ଭଲ ହେଲା ସେ ତା ଆଡୁ ବାହା ହେଇଗଲା, ଆମର ଟେନସନ ଗଲା। ଆମର ଯୋଉଟା ଅଛି ସେଟା ଫାଇନାଲ ଅଛି।
ଆଉ ମୁଣ୍ଡଟା ଉଠେଇବନି ସିଏ, ସରିଗଲା ତ।
ବର୍ତ୍ତମାନ ପଖାଳ ଚ୍ୟାଲେଞ୍ଜ ମୁଁ ଜିତି ଦେଇଛି, ସେଇ ଖୁସିରେ ଆଉ ଟିକେ ପଖାଳ ଖାଇବି।
ହଁ, ପଖାଳ ଦେଲେ ଜିତି ଦେଇଛ।
ସରିନି, ନାଲା ବାଜିଲାଣି, ଖର୍ଚ୍ଚ ସକପ୍ତର ଭାଙ୍ଗିଗଲାଣି।
କଇଁଚ ଧୀରେ ଧୀରେ ଯାଇକି ଫାଷ୍ଟ ଲାଗିନି ପୁଣି।
କଇଁଚ ବାଟରେ ରହିଯାଉଛି ସବୁ ଦୋକାନ ଫୋକାନ ଦେଖିବି। କୋଭିଡ ଲକଡାଉନ ତ ଆର ବର୍ଷ ପହଞ୍ଚି ଯାଇ କଇଁଚ। ମୋ ସ୍ତ୍ରୀ କରୁଛି ଭିଡିଓ, ଖାଲି ବୋର କେମିତି ପଳେଇବି ଚୁଟି ନା ଶୋଇପଡ଼ିବି ଚୁଟି।
ମୁଁ ଆଉ କଥାରେ କିନ୍ତୁ ମନ କଥା ତୁମେ ଜାଣିପାରୁଛ, ମୁଁ ବୁଝିପାରୁନି ତମ କଥା।
ଜୁନୁ ଆମ କଥା ଶୁଣି ହସି ମେଲିଲାଣି ପୁରା। ଦେଖ ଦେଖ।
ବଣ୍ଟି ଭାଇକୁ ଡରେ ନା ନାଇଁ ପଚାର ଟିକେ। ନା ବଣ୍ଟି ଡରେନି ତତେ? ନାଇଁ ଡର କି ଭାଇ? ଆଉ କାନ୍ଦରିଟା କଣ ପରା ତତେ? ହଁ ମାରୁଛି।
କାନ୍ଦିରି। କଣ କରିଛି? ମୁଁ କଥା ହେବା ଭିତରେ ଖାଇଦେଇ କହୁଛି ହେଲା ସରିଗଲା, ବେଶୀ ଚାଲାକି ହେଲା। ଆଉ ମୋର ସରିଗଲା, ମୁଁ ସେକେଣ୍ଡ ଟାଇମ୍ ଆଣିଥିଲି।
ଜମା ପିଇ ପାରିବେନି ସିଏ, ଖାଲି ଚ୍ୟାଲେଞ୍ଜ କରୁଛି।
ହେଲା।
ଏ କଥା କଥା ଭିତରେ ସରିଯାଇଛି, ଗେମ୍ ହେଇଗଲା। ଆଉ ଓହୋ, କିଏ ତ ଶାଳକ ମାସ ଜିତି ପାରିଲେନି, ମୁଁ ଜିତି ଯାଇଛି। ଭାଇ ସୋନୁ, ତାକୁ ଦେଖେ, କୋଉଠି ଆସି ଶୋଇଲେଣି।
ହାତରେ କ'ଣ ମେହେନ୍ଦି ଫେହେନ୍ଦି କରୁଥିଲ
ମେହେନ୍ଦି ନା, ୱାଲ୍ ପେଣ୍ଟିଂ କରୁଥିଲା।
ଓ, ପୁରା ପେଣ୍ଟିଂ ଟୋକାଟା ତ।
ତାଡ଼ି ପକେଇ ଜାଣିଛୁ କରି କୀର୍ତ୍ତି ଆଉ ସେମିତି କରୁଛୁ ଯେ ପୁରା ହାରିକି।
ମୁଁ ଭାବୁଥିଲି ସୋନୁକୁ ଫୋନ କରିକି।
କଣ ଦେଖିଲୁ, କୋଉଠି ଶୋଇଲେଣି ଆସି?
ଆମର ଆସି ଶୋଉଥିଲେ, କପଡ଼ାଟା ଉଠା ହେଇଗଲା ନା।
ସୋନୁର ବେଷ୍ଟ ଫ୍ରେଣ୍ଡ।
କିଏ? ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ଗାଧେଇ ପାଧେଇ ଖିଆପିଆ ତ ଆପଣ ଦେଖିଲେ। ଲଞ୍ଚରେ ଆମେ ପଖାଳ କଲୁ। ଶାଳକ ମହାଶୟ ମଧ୍ୟ ଆସିଛନ୍ତି, ଆପଣମାନେ ଦେଖିଲେ। ତ ଆମେ ଟିକେ ଯାଉଛୁ ଏବେ, ଯାଉଛି ଟିକେ, ମୁଁ ଯାଉଛି, ଯେହେତୁ ସେପଟେ ଟାଇଲ୍ସ ଗୁଡ଼ା ପଡ଼ୁଛି ଆଉ PhD କାମ ଚାଲିଛି, ମୋତେ ଟିକେ ରହିବାକୁ ପଡ଼ିବ। ମୁଁ ସେପଟେ କାମ ସାରି ଆମେ ଦୁଇ ଜଣ ରିଟର୍ଣ୍ଣ କରୁ। ରିଟର୍ଣ୍ଣ କଲା ପରେ ଡିଭାଇନ୍ ଆସିବ। ଡିଭାଇନ୍ ଆସିଲା ପରେ କ'ଣ ମାର୍କେଟିଂ କରିବାର ଅଛି, ମାର୍କେଟ ଯିବୁ। ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ ଯିବା। ଶାଳକ ମହାଶୟ, ଯିବା ତ?
ଯିବା।
ହଉ, ଚାଲ। ପଡ଼ିଗଲା ପରେ ବଢ଼ିଆ ଦେଖାଯିବ ଆଉ ନା, ବଢ଼ିଆ ଲାଗିବ ଆଉ।
ଷ୍ଟୋରିଟା କହିଲୁ, ସେଟା କଣ? ଆଉ ଥରେ ଭଲ କହ। ଚକା ମାଡ଼ିକି ତୁ ବସୁନୁ, ତତେ କଣ ଛନ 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 ହେଇ କହିଲେ କୁଆଡେ ବୁଝିବୁ? ମ୍ୟାଡାମ ଛନ ଛନ ହଉଛୁ।
ମ୍ୟାଡାମ ବାଡେଇବେ।
ଜଙ୍ଗଲ ଛାଡ଼ି ତତେ କହିଛି।
ବଦମାସି କଲା।
ସମସ୍ତ ଶୁଣି, ଆଉଥରେ କହ ରାଇମ୍ସଟା।
ଏଇପଟେ, ଏଇପଟେ, ଏଇପଟେ। ମିଛ ଯୋଉ।
ହଁ, ମୁଁ ସେଠି ଖୁସି ହେବି। କହ।
ଏପଟେ, ଏପଟେ।
Dog found a bone while crossing every each his face in the water. The dog felt another dog and the bone fell down into the water. He lost the bone. He lost the bone and the shadow.
Very good boy, very good boy, good boy କହିବେ, ମତେ କେତେ ଖୁସି ଲାଗିବ କହିଲୁ?
ମୋ ଭାଇମାନେ କେତେ କହିବେ?
ତୋ ଭାଇ ତୋତେ କାଇଁ କହିବେ?
ମୋ ଭାଇ, ମୁଁ ତାଙ୍କୁ କହିବି, ସେ ଖୁସି ହେବେ।
ହଁ, କାଇଁ ଖୁସି ହେବେ? ସେ
ମୁଁ କହିଦେବି, ମୁଁ କହିଦେବି।
କହ, ସେ ଖୁସି ହେବେନି।
ମୋ ଭାଇ ମୁଁ କହିବି।
ତ କେତେଟା ଭାଇ ଅଛି କି?
ମୋ ସ୍କୁଲରେ ତ ସ୍କୁଲରେ ଭାଇ ମାନେ ଆଉ ଭଉଣୀ ମାନେ ଆଉନାହାନ୍ତି, ମୋ ଭଉଣୀ ମାନେ।
ଓହୋ, ଭଉଣୀ ମାନେ ବି ଅଛନ୍ତି ତାହେଲେ। ମୁଁ ଭାବିଲି ନାହାନ୍ତି ବୋଧେ।
ତୋର କେତେ କଥା ମାଇଁ କହିଥିଲୁ ତ, କେତେ ଭଉଣୀ କେତେ ଭାଇ ଅଛନ୍ତି ସ୍କୁଲରେ?
ମତେ ଗୋଟେ ତୋର ବଳଭଦ୍ର, ଗୋଟେ ୟୁବାନ, ଗୋଟେ।
ହଁ, ବଳଭଦ୍ର ଗୋଟେ, ୟୁବାନ ଗୋଟେ।
କାହାର ହେଇଥିବ ତ ତାପରେ?
ୟୁବାନ, ତାପରେ ଗୋଟେ ଦିଟା ଦିଟା ମୋ ସାଙ୍ଗ ଅଛନ୍ତି।
20 20 ସ୍ପେଲିଂ କଲୁ।
20।
ହଁ।
20, 20 20।
ହଁ, 20।
ଏ ନେମ୍ ଇଏରେ କହ।
20।
ଚକା ମାଡ଼ିକି।
ଏମିତି ବସିବି, ତାପରେ ଏମିତି କରିବି, ତାପରେ କହିବି।
ହୁଁ, କହ ଦେଖିଆ।
କଣ କହିବି?
20।
20ର ସ୍ପେଲିଂଟା।
TWENTY.
Very good. ତୁ କୋଉ ଯାଏଁ ପଢିଲଣୁ?
20 ଯାଏ।
ମିଛ, ଏ ମିଛ।
କେତେ ଯାଏଁ ପଢୁଛୁ?
50 ଯାଏ।
ହଁ, ତାପରେ
ନଅ ଚକା ମାଡ଼ିକି ବସିଲେ ମନେ ରହିବନି।
ଓହୋ ହୋ, ଏଇଟା ଗୋଟେ।
ଏଇଟା ଗୋଟେ ଷ୍ଟ୍ରବେରୀ।
ଓହୋ, ଯେ ସେ 20 ଯୋଉ 50 ସ୍ପେଲିଂଟା, 50ଟା।
50 ସ୍ପେଲିଂ।
50 ଫିଲିଂ।
ତୁ ତ ତମ ମ୍ୟାଡାମକୁ ବକରା କରୁଛୁ। ଏବେ ନୂଆ ନୂଆ ମ୍ୟାଡାମକୁ ଯାଇଛୁ। ସେ ଜାଣିପାରୁନାହାନ୍ତି ଏତେ ପାଠ ପଢୁଛୁ ବୋଲି। ତତେ ସେ 1 to 10 ଯାଇକି ଦଉଛନ୍ତି ଲେଖିବାକୁ।
କହୁନି ବି, ମାନେ ବେଶୀ ପାଠ ହେଇଯିବ ବୋଲି।
ନୂଆ ନୂଆ ପାଠ ଦେଖୁଛନ୍ତି, ନୂଆ ପାଠ ଜାଣୁଛି।
ଜାଣିଛୁ ସବୁ।
ହଁ, ସେ ମାନେ
ବଡ଼ ପିଲାମାନେ ନୂଆ ପାଠ ଜାଣୁଛନ୍ତି, ପୁରୁଣା ପୁରୁଣା ପିଲାମାନେ ପୁରୁଣା ପାଠ, ନୂଆ ପାଠ ଜାଣନ୍ତିନି।
ଠକି ଦଉଛି ଆଉ ବେଶୀ ପାଠ ହେଇଯିବ ଆଉ ଛୁଆ।
ମ୍ୟାଡାମକୁ ସେ କହିଲା ମସ୍ତ ଇଏ ନାଇଟ୍ ଆଉଟ୍ ଲଗେଇସାରିଲାଣି।
କିଏ?
ଗୁଡ୍ ନାଇଟ୍ ଲଗେଇସାରିଲାଣି ତମର।
ଓହୋ।
କହିଲା ମାଇଁ ଶୋଇଛି ଆଉ ମଶା ଗୋଳେ ଲଗେଇକି ଶୋଉନାହାନ୍ତି।
ଓହୋ ହୋ ହୋ।
ହଁ, ମାଇଁ କହିଲେ ମଶା କାମୁଡୁଛନ୍ତି, ସେ ଲଗେଇନାହାନ୍ତି ଲଗେଇ।
ମଶା କାମୁଡୁଛି, ତମେ ବି ଲଗେଇନ, ମତେ କାମୁଡୁଛି, କାମୁଡିକି ପୁରା ରକ୍ତଟା।
ଡହରା। ଗୋଟେ ଗିଫ୍ଟ ଆଣିଛନ୍ତି, ଏଠି ଲୁଚୁଛନ୍ତି ସନି। ଏଇଟା ଗୋଟେ କ'ଣ ଗିଫ୍ଟ ଆଣିଛନ୍ତି, ଆପଣଙ୍କୁ ଦେଖାଉଛି ନା।
ହୁଁ, ଏଇଟା କେବେଠୁ ପେଣ୍ଡିଂ ଥିଲା, ମୁଁ ବା ନଥିଲି ଆଉ ମମିଙ୍କୁ ବି ସେଥିପାଇଁ ମନା କରିଥିଲି। ମୁଁ କହିଲି କିଛି ନବନି, ମୁଁ ମଗେଇଛି, ମୋର ଆସିନି ଏଯାଏଁ।
କେବେ ଆସିଲା?
ଇଏ ବାହାଘରରୁ?
ମୁଁ 8 ତାରିଖ ଆସିଲି ନା, ଗୁରୁବାର। ମୋନାନୀ ଜଷ୍ଟ ଗଲା, ମୁଁ ପହଞ୍ଚିଲି ବା।
ଏବେ
ମୁଁ କହିଲି ସମସ୍ତେ ତ ଗୋଟେ ଭେରାଇଟି ଦେବେ, ଆଉ ଗୋଟେ ମିଳୁ କିଛି।
ସମସ୍ତେ
ଟିକେ ଅନୋଖା ଥାଉ।
ଯାଉ, ବଢିଆ ହେଇଛି। ଏଇଟା ଗୋଟେ କଣ? ଏଇଟା ମଶାରୀ ଦେହରେ ଅଛି ବୋଧେ। ଏବେରୁ ଶନି।
ହେଇଗଲା, ହେଇଗଲା, ରେଡି, ଖୁସି। ତମ କୁନି ଆସିବ।
ତା ଆଗରୁ ଆସିଗଲା ଏଇଟା।
ଆଉ ତମେ ଆଣିବାକୁ ପଡିବନି।
ହଁ ବା।
ଏଇଟା ଆସୁ ଆସୁ
ଭାଇର ପଇସା ବଞ୍ଚେଇ ଦଉଛ ଆଉ।
ସେ ଆସୁ ଆସୁକା ଏଇଟା ଆଉ ଗୋଟେ କ'ଣ ଥିଲା ବା? ତା ଦେହରେ ଆଉ କିଛି ଅଛି? ନାଇଁ ତ, ଏଇ ଦିଟା ହିଁ କେବଳ।
ହଁ, ଦିଟା ହିଁ ଥିଲା।
ଓହୋ, ଏଇଟା ହିଁ ସେଇଟା ତାହେଲେ ଦେଖିଥିଲି ମୁଁ।
ଏଇଟା ଡବଲ, ଏଇଟା ମାନେ କଣ ମୁଣ୍ଡ ରଖି?
ସେଇଠି ଗୋଟେ ମୁଣ୍ଡ ରଖିବାକୁ ଦେଇଛି।
ହଁ, ଏଇଟା ମୁଣ୍ଡ।
ନାଇଁ, ତା ତ ଭିତରେ ଅଛି ଗୋଟେ ମୁଣ୍ଡ ରଖିବାକୁ, ଦେଖ।
ଚେନ୍ ଥିଲା। ଏଇଟା ଏମିତି।
ହୁଁ, ସେ ମୁଣ୍ଡ, କୁନି ମୁଣ୍ଡଟା ରଖିକି ସେ ବସିବ। ଭଲ ଲାଗିଲା, ଖୁସି ଲାଗିଲା, ହଉ।
ଏଇଟା କଣ ଏମିତି ଧରିବ ବୋଧେ ଛୁଆ?
ଏଇଟା ରୁହ, ତମକୁ ଫଟୋ ପଠେଇବି, ମୋର ତ ଏକ୍ସପିରିଏନ୍ସ ନାହିଁ। ଏଇଟା ଚେନ୍ ଅଛି ବା କ'ଣ ବନ୍ଦ ହେବା ପାଇଁ, ଦେଖୁନ, ଚେନ୍ଟା ଯାଇଛି। ଏଇଟା କେମିତି ଗୋଟେ ଶୋଇବ ତାକୁ ବୋଧେ।
ହଁ, ଏଇଟା ଗୋଟେ ଚେନ୍ ଅଛି।
ଦେଖିଲ, ବନ୍ଦ କଲ।
ଆଉ ତା ଭିତରେ ପୁରେଇ ଦବ ତାକୁ।
ଓ, କାନ୍ଧରେ ଧରିବା ପାଇଁ ବୋଧେ।
ନାଇଁ, ଏଇଟା ଏମିତି ଯୋଉ ଏମିତି ଧରୁଛନ୍ତି ନା।
ଓହୋ, ହଁ, ତାକୁ ଏ ଭିତରେ ପସେଇଦବ।
ହଁ, ତା ଭିତରେ।
ରାଇଟ୍। ଏଇଠି ବି ଚେନ୍ ଆଉ ଗୋଟେ ଅଛି।
ଓହୋ, ହଁ, ଏଇଟା ତାହେଲେ କେମିତିଆ?
ବନ୍ଦ କଲ। ହଁ, ବାସ୍। ତା ମୁଣ୍ଡ ଏମିତି କରି ଧରିବ।
ଏଇଟା ଏମିତି ଧରିବ। ବଢିଆ ହେଇଛି। ଆଗରୁ ତମ ଭାଇର ପଇସା ବଞ୍ଚେଇଦେଲା।
ଆସିଗଲା ତମର ଜିନିଷ।
ହଁ, ଏଇଠି ବା ଅଛି।
ଆସୁ ଆସୁ।
ଏଇଠି ବା ଅଛି।
ହଁ, ଆରେ ତିନିଟା ଦେଖେଇଥିଲା ମୋତେ, ମୁଁ ସେୟା କନଫ୍ୟୁଜ୍ ଅଛି। ମୁଁ ଟିକେ ଦେଖିବି ତଥାପି ଘରେ ଫୋନରେ। ମୋତେ ଦେଖେଇଥିଲା ତିନିଟା ପ୍ରକାରର।
ତା ଭିତରେ ତମ ଭାଇ ଆସିଲେ ଦେଖିବେ କଲା ହବନି। ବିରିୟାନୀ ନେଇକି ଆସିଛନ୍ତି ଖାଇବା ପାଇଁ।
ସ୍ପୁନ୍।
ହୁଁ।
ସ୍ପୁନ୍, ସ୍ପୁନ୍ ଦିଟା।
ହୁଁ।
ସେଇଆ।
ଖାଅ।
ସେ ପୁରା ପୋଛିଲା, ଘର ପୋଛିଲା ଗୋଟେ ଥର ସାମ୍ପୁ ଯୋଉ ଫେଣରେ, ଆଉ ଗୋଟେ ଥର ପୁରା ଫିନାଇଲ ମାରିକି ପୋଛିକି ଆଇଛି।
ହୁଁ, ଖାଏ। କହୁଛି ମତେ କହୁଛି, ତୁ ପେମେଣ୍ଟ କରୁଥା, ମୁଁ ପଳାଇବି, ମତେ ଭୋକ ହେଲାଣି କହୁଛି।
ସତ କଥା, ଭୋକ ହେଲାଣି, କିଛି ଖାଇନି, ଖଟୁଛି ଏଥିରେ।
ଘରକୁ ତମେ କରିକି ରଖିଛ, ଗନ୍ଧେଇଲାଣି ସେ ଘର।
କି ଆମେ ତ କରୁନୁ କିଛି।
ଏଇ ଡାଲୁର ରାଉତର ଆଗରେ ଶୁଖିବାକୁ ବଢିଆ ହବ।
ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ମାର୍କେଟ ବିଲ୍ଡିଂ, ସେଠି ଯାଇକି ଡାଇରେକ୍ଟ କଥା ହେବା ଆଉ।
ଝାଡ଼ା ଯାଉଛି।
ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଆମ ପଛରେ ଏମାନେ ଆସୁଛନ୍ତି ଦୁଇ ଜଣ ଯାକ। ନାଗୁଣି, ମୁଁ 500 ଟଙ୍କାଟା ବାଗେଇକି ରଖିଥିଲି ହେଲା। ଭିଡ଼ିଓ ଉଠଉଛୁ ନା ଫଟୋ?
ଭିଡିଓ କରୁଛି।
ତାଙ୍କ ଫୋନ ଫଟୋ ଉଠଉ।
ଫାଇନାଲ କେତେ କହୁନ?
ହଁ, ଆମେ ଲଗେଇଛୁ ନେଇକି ଯେ ଘରେ।
ଓଡ଼ିଶାରେ ବନେଇ ଦେବେ ଜୟପୁରର।
ଯେ କେତେ ଟଙ୍କା ଠିକ୍ କୁହ, ଆମେ ନେଇଛୁ ପୁଣି।
ଫାଇନାଲ କୁହ କେତେ?
ବର୍ତ୍ତମାନ ଇଏ ଏଠି କ'ଣ କିଣାକିଣି କରୁଛନ୍ତି।
100 ଦିଅ, 50।
ଟଙ୍କା ଦେଇ କିଣିଲ?
50 50।
କେତେ ଟଙ୍କା କହୁଥିଲା?
ଚେଞ୍ଜ ହବ ତ?
100 100 200।
ତୁ ପୁରା ବାର୍ଗେନିଂ ନା, ଜୋରେ ବାର୍ଗେନିଂ କରୁଛି ଇଏ। ଆଉ ଏଇଟା ରିଏଲ୍ ଲାଗୁଛି ତ। ତୁ ଘର ସଜେଇବା ବାହାନାରେ ଇଏ ବି ନେଲାଣି ଆମର ସଜେଇବ ବୋଲି, ଦେଖୁଛୁ। ମୁଁ ଏତେ ମୋର ଗୋଟେ ମିଶୋରୁ ମଗେଇଦେବୁ।
ଏଇଟା ରଖ। 150 କଣ?
ମୋ ସ୍ତ୍ରୀ ବାର୍ଗେନିଂ କରୁଛି ଦେଖ।
ତ୍ରିଶୁ ଦିଦିଙ୍କର।
ଦାନ୍ତ ବ୍ୟୁଟିଫୁଲ ତ। ତମେ ପଇଲୁ କି? ଏ ଡ୍ରେସଟା ଭଲ ହେଇଛି।
ମାଗଣା ନେଇଲେ କି?
ହଁ, ମାଗଣା ନୁହଁ।
ଆରେ ତ୍ରିଶୁ, 500 ଟଙ୍କା ଫୋନ କରୁଛି, ସେଇଟା କିଣି ଦେଇଟା।
କ'ଣ ଅଛି ଦେଖି ସାରିଲୁ ନାଇଁ କହିଲ?
ମାଗଣା ଟେକି ଆଣିଛ ସେଇଠୁ।
ଏ ଗୁପଚୁପ ଖାଇବା ବଦଳରେ କୋଉଠି କ'ଣ ମିଳୁଛି ସ୍କାନ୍ କରୁଛନ୍ତି।
ଖାଇବ କି?
ଖାଇବ ତ?
କ'ଣ ବୁଝିପାରିଲିନି? କାହାକୁ ଗୋଟେ ଡାକିଦେଲା, କ'ଣ ଡାକିଦେଲା ବୁଝିହେଲାନି। ସେତିକି ପାଣି ପିଇ ମ। ରାଗ ନା ଭୟଙ୍କର ରାଗଟି।
ଟିକେ।
ତ ଶୁଭ ସନ୍ଧ୍ୟା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 15। ଏମାନେ ଯେଉଁ ସପିଂ କରିବାକୁ ଆସିଛନ୍ତି, ଆଉ ଝୁମୁରି ତେଲିଆକୁ ଚଲେଇବା ବାହାନାରେ ମୁଁ ଡିଭାଇନ୍ର କ'ଣ ସପିଂ କରିବାର ଥିଲା, ସେ ଚଲେଇବା ବାହାନାରେ ନେଇକି ଆସିଛି। ଏ ଝିଅ ପିଲା ତ ଆଉ ଯେଉଁଠି ଯାହା ଦେଖିଲେ ଲାଖିଲେ। ଆଉ ଏଇଠୁ ସପିଂ ସାରିକି ଘରକୁ ଯିବା। ଆଉ ଚାଲନ୍ତୁ। ପାଣ୍ଡୁ ଥାନା ଭାଇ ଗଲେ ପାଣ୍ଡୁ। ଏଇଟା କ'ଣ ତାନି ପାଣ୍ଡା ଲେଖା ହେଇଛି। ଇଏ ଯାଇଛି ତା ଛୁଆ ପାଇଁ କଣ୍ଢେଇ ଆଣିବାକୁ, କୁକୁର ଛୁଆ ପାଇଁ। ଆଜ୍ଞା, ବର୍ତ୍ତମାନ ଏଠି ମାର୍କେଟ ବିଲ୍ଡିଂରେ ପଞ୍ଜାବୀ ଲସି।
ବଢିଆ ଲାଗୁଛି।
ଆଉ ଏଇଟା ଡିଭାଇନ୍ ଦେଇଛି ଆମକୁ ଆଣିକି।
ବଢିଆ ଲାଗୁଛି ସତ। ମୁଁ ଜାଣିନଥିଲି ଏଇଟା ଏତେ ଟେଷ୍ଟି ପିଇବା ବୋଲି। ମୁଁ ନହେଲେ ସବୁଦିନ ପିଅନ୍ତି।
ବର୍ତ୍ତମାନ କ'ଣ ବଢ଼ିଆ ହେଇଛି ତ। ବର୍ତ୍ତମାନ ଆମେ ଡାଇରେକ୍ଟ ମାର୍କେଟରୁ ଆସିଲୁ ଡିଭାଇନ୍ ଘରକୁ। ଆଉ ଇଏ ଏଠି ଶୋଇଲାଣି ଆସିକି। ଘରକୁ ଚାଲ ମ, ବଢ଼ିଆ ହେଇଛି ନେଟ୍ ବାଲା ଦେଖ। ତ ବର୍ତ୍ତମାନ ଆମେ ଏଇଠି ଟିକେ ସମୟ ରହିଲା ପରେ ଘରକୁ ପଳେଇବୁ ଆଉ।
ଅନୁଷ୍କା, ଆକାଶ ପଳେଇ ଆସିଲେଣି ସୁଟ୍ରୁ ଏବେ।
କାହିଁ ଚା ବାଲା, ଚା ବାଲା, ଚା।
ଚାଏ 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 ଚାଏ।
ମିଠା ହେଇଥିବ, ପିତା ବି ହେଇଥିବ, କାରଣ ଭାଗ ମାପ ଜାଣିପାରିଲିନି ନେ।
ବ୍ୟୁଟିଫୁଲ।
ଥୋଇଦିଅ ସେଇଠି ସାଇଡରେ।
ଶୁଙ୍ଘିଲାଣି ଖାଇବାକୁ।
ଠିକ ଅଛି।
ମୁଁ କଣ କହୁଛି, ଏଠି ଗୋଟେ ସେଣ୍ଟରଟା ପକାଏ, ଚା ସେଣ୍ଟର, ରବି ଭାଇଙ୍କ ଚା ସେଣ୍ଟର।
ଫଟୋ ଉଠେଇଲ ତ? ପୋଜ ଦଉନୁ, ପୋଜ ପୋଜ ଦେ ଯେମିତି ଦେଖାଉଥିଲୁ। ହଁ, ବୋପା ମା, ତୁ ତ ସବୁ ଜାଣିଛୁ ବାବା। ତୁ ଗାଡ଼ି ଚଲେଇବୁ କି? କପୁରା ଡାଲେ ମା।
ଗାଡ଼ି ଚଲେଇବାକୁ ଇଚ୍ଛା ଥିଲେ ଏଇ ଗାଡ଼ିଟା ମୁଁ ଗୋଡ଼ ପାଇବି।
ଗୋଡ଼ ପାଇବ, ନହେଲେ ଚଲେଇ ପକେଇଥାନ୍ତୁ ନା। କପୁରା ଡାଲେ ମା।
ଏଇ ଯଦି ଛୋଟ ଗାଡ଼ିଟା ହେଇଥାନ୍ତା, ତାହେଲେ ଗୋଡ଼ ପାଇଥାନ୍ତା।
ହଁ, ଛୋଟ ଗାଡ଼ି ହେଇଥିଲା ଗୋଡ଼ ପାଇଥାନ୍ତା ନା। କପୁରା ଡାଲେ ମା।
ଏମିତି କଲେ ଚଢ଼ି ପୁରା ଡାଲେବା, ପୁରା ଡାଲେବା।
ପୁରା ଡାଲେ ମା। ଆମକୁ ମନ ଦେଲେ ଧୋକା ଦବୁନି ଜମା। ହୁଁ, ମାମା ସକାଳୁ ନଥିଲା। କାହାର ଏଇଟା?
ସେ ଯୋଉ ବରା ଯିଏ କରୁଛନ୍ତି, ତାଙ୍କ ନାତୁଣୀ।
ବଢ଼ିଆ ହେଇଛି ଟିକେଟା। 21 କି?
ସେ 15 ଦିନ ହେଇଛି।
ତାଙ୍କ ଆଉ ଗୋଟେ ଝିଅ ପାଇଁ କରିଥିଲି, ସେ କାହ୍ନାର ଝିଅ ପାଇଁ। ଏଇଟା ତା ଝିଅର ଝିଅ।
ବର୍ତ୍ତମାନ ଏଠି ବାବା ଆଉ ବଣ୍ଟି ବସିକି ଖାଉଛନ୍ତି। ମାଛ ମୁଣ୍ଡ ଛେଞ୍ଚଡ଼ାଟା ଭଲ କରିଛି, ସ୍ପେଶାଲ କରିକି ଦେଇଛି। ମୁଁ କହିଲି ତ ବାବା ନିଅନ୍ତି, ଖାଇକି ଯାଆନ୍ତି, କହିଲା ଆଉ ବନଉଛି। ମୁଁ ଖାଉଛି ବା, ମୋର ଆସିବ ଏଇନା ସାଙ୍ଗେ ସାଙ୍ଗେ। ମୋର ଲେମ୍ବୁ ଆସିବ, ଲଙ୍କା ଆସିବ, ପିଆଜ ଆସିବ, ମୋର ସବୁ କେତେ ପ୍ରକାର ଜିନିଷ ଆଇଲେ ଯାଇ ଖିଆ ହେବ। ମୁଁ ଡ୍ରେସଟା ଖୋଲି ହାଫ୍ ପ୍ୟାଣ୍ଟ ପିନ୍ଧିଲେ ତଳେ ବସିବି, ସେଥିପାଇଁ ଜଗିଛି। ସେ ଡାଇରେକ୍ଟ ଚଢ଼ିକି ଖାଉଛି ମାମା। କଳା ମଳା ହେଇଯାଇଛି। ଆ ଆଣ୍ଟିନା କୋଉଠି ଥିଲା ଆଇଲା, ଆଣ୍ଟିନା କୋଉଠି ଥିଲା ଆଇଲା। ଏରା କ'ଣ ହବ ତାଙ୍କୁ ବାସନା? ଆଇଁଷ ଦରକାର ତାଙ୍କୁ। ଆଜି ଦବ? ମୁଁ 2 ଦିନ ହେଲାଣି ଦେଖୁଛି ଦଉଛି ଆଉ।
ନାଇଁ, ଆଜି ଦବ ପରା, କହିଲି ଆଜି ଦବ, ଦେଖାଯାଉଛି।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ମୁଁ ଭାବିଲି କି ଭିଡ଼ିଓ ଆଉଟର ସୁଟ୍ କରିଦେବା। ଆପଣମାନେ ମାନେ କାଲି ତ ଭିଡ଼ିଓ ଦେଖିବାକୁ ନିହାତି ଚାହୁଁଥିବେ, ତ ଆଜି ତ ଯାହା ଯାହା ହେଲା ଆପଣମାନେ ଦେଖିଲେ। ଆଣ୍ଡ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ ଆଉ ସେୟାର କରିବେ ସମସ୍ତଙ୍କ ସହିତ। ଆଉ ମୁଁ ଟିକେ ମୋ କମେଣ୍ଟସ୍ ଗୁଡ଼ା ପଢ଼ୁଥିଲି, ମୋତେ ସମୟ ହେଉନଥିଲା। ମୁଁ ଏବେ ଗୋଟେ କମେଣ୍ଟ ପଢ଼ିଲି ଆଣ୍ଡ ଟିକେ ଡିଷ୍ଟର୍ବ ହେଇଗଲି, ମେଣ୍ଟାଲି ଡିଷ୍ଟର୍ବ। ମୋତେ ଏଇସବୁ ଟାଇପ୍ର କମେଣ୍ଟ ଟୋଟାଲି ଭଲ ଲାଗେନି। ଆଉ ସେ ଜଣେ ଭଉଣୀ ଜଣେ ଅନନ୍ୟା ପ୍ରିୟଦର୍ଶିନୀ, don't no ତାଙ୍କର ଚ୍ୟାନେଲ୍ କ'ଣ। ହଁ, ସ୍କ୍ରିନସଟ୍ ନାହିଁ ତା ବାସ୍ ମୁଁ କହିଦେଉଛି। ସେ ଯେଉଁ ୱେରେ ଲେଖିଛନ୍ତି, ମାନେ କମେଣ୍ଟ ଦେଇଛନ୍ତି, ସେଇଟା ବହୁତ ନେଗେଟିଭ୍ ଥିଲା। ନିଜେ ସେ ସେ ଆକ୍ଚୁଆଲି କେଉଁ ଉପରେ କମେଣ୍ଟ କରିଛନ୍ତି କହିଦେଉଛି। ତାଙ୍କର କହିବା କଥା ଥିଲା, ମାନେ ସିଏ କହିବାକୁ ଚାହୁଁଥିଲେ କି ଆଉ ସେ କମେଣ୍ଟରେ ଲେଖିଛନ୍ତି କି ଭାଇ, ଆପଣଙ୍କ ପ୍ରତି ବହୁତ ରେସପେକ୍ଟ ଥିଲା, ବ୍ଲା ବ୍ଲା, ଆଜି ସେ ରେସପେକ୍ଟ ସରିଗଲା, ଆପଣଠୁ ଏକ୍ସପେକ୍ଟ କରିନଥିଲୁ। କ'ଣ ପାଇଁ? ଆପଣ କହିଥିଲେ ରେଣ୍ଟ ଦେବେ, ଘର ରେଣ୍ଟ ଦେବେ ବୋଲି କହିଥିଲେ, କିନ୍ତୁ ଆପଣ ଡିଭାଇନ୍ ଦିଦିଙ୍କୁ ଘର ଦେଇକି ଆପଣମାନେ ସେଠି କ'ଣ ଲେଖିଛନ୍ତି କି ୱାର୍ଡ଼, ଆଖଡ଼ା ଶାଳା କରିଦେଇଛନ୍ତି, what ever, ଯାହା ବି ଖରାପ କରିକି ଲେଖିଛନ୍ତି। ମୁଁ ବୁଝିଲି, ଆପଣ ଇମୋସନ୍ ବୁଝିଲି, ବଟ୍ ଆପଣ ଯିଏ ବି ଭଉଣୀ, ଆପଣ ଯିଏ ବି ମୋତେ ଇନଷ୍ଟାରେ ମେସେଜ୍ କଲେ ମୁଁ ଆପଣଙ୍କୁ ଭଲସେ କଲ୍ରେ ବି ବୁଝେଇ ପାରିବି। ଆପଣ ଯିଏ ବି କିଛି କହିବା ପୂର୍ବରୁ କାହାକୁ ଥରେ ପଚାରିଛନ୍ତି, ଜଜ୍ କରିଛନ୍ତି, ସତଟା ଜାଣିଛନ୍ତି, କିଛି ନ କରିକି ଗୋଟେ ଏତେ ବଡ଼ କମେଣ୍ଟ ଲେଖିବା ଆଣ୍ଡ ଅଫେଣ୍ଡେଡ଼ ଟାଇପ୍ର କହିବା, it's none of your business. First point, it's none of your business. ତୁମେ ଆମ ମ୍ୟାଟରରେ ମୁଣ୍ଡ ଖେଳିବ ନାହିଁ। If you are a viewer, ଆପଣ ଯଦି ଆମକୁ ଭଲ ପାଆନ୍ତି, ଆପଣ ଯଦି ଆମକୁ ଫଲୋ କରନ୍ତି, ଆପଣ ଯଦି ଆମଠୁ କିଛି ଶିଖନ୍ତି, ତାହେଲେ ଆମକୁ ପଚାରି ପାରିଥାନ୍ତେ ଭଲରେ କି ଆପଣ ଯେଉଁ ରେଣ୍ଟ ଦେବେ ବୋଲି କହୁଥିଲେ, ଡିଭାଇନ୍ ଦିଦି କ'ଣ ଦେଲେ, କ'ଣ ବି ପଚାରି ପାରିଥାନ୍ତେ ନା। ତା ଦେହରେ ପୁଣି କମେଣ୍ଟ କରିଛନ୍ତି, ମୁଁ ବହୁତ ଥର ମେସେଜ୍ କରିଛି ରେଣ୍ଟ ପାଇଁ, ଆପଣ ମୋତେ କଲେନି, ତାଙ୍କୁ ଦେଇଦେଲେ। ଆପଣ ନିଜେ ଭାବନ୍ତୁ, ଆପଣ ସେଠି କ'ଣ କହିଲେ। You are definitely a selfish person. ସେଥିପାଇଁ ଆପଣ ସେ ରେଣ୍ଟ ନେବାକୁ ଚାହୁଁଥିଲେ। ରେଣ୍ଟଟା ବୋଲି ମୁଁ କାହା ଉପରେ ଦୟା କରୁନି। ରେଣ୍ଟ ମୋର ଜିନିଷ ଅଛି ଆଣ୍ଡ ସେଇଟା ମୁଁ ରେଣ୍ଟ ଲଗେଇବି। ଆପଣ ନୁହଁ, ଆପଣଙ୍କ ଭଳିଆ, ଡିଭାଇନ୍ ଭଳିଆ, ସମସ୍ତଙ୍କ ଭଳିଆ ହଜାର ଜଣ ବି ରେଣ୍ଟ ନେଇପାରିବେ। ତ ଆପଣ ପଚାରିଲେନି ଆମେ ରେଣ୍ଟ ଦେଇଛୁ କି ନାହିଁ। ପୁରା ଗୋଟେ ଲମ୍ବା ଚଉଡ଼ା ମେସେଜ୍।
ରେଣ୍ଟ ଦେଇନାହାନ୍ତି।
ରେଣ୍ଟ ଦେଇନାହାନ୍ତି, ଆଖଡ଼ା ଶାଳା କରୁଛନ୍ତି। That's none of your business. ମୋ ପଇସା ମୁଁ ବର୍ବାଦ କରିବି, ସେଇଟା ମୋର ଅଲଗା ପାର୍ଟ। କିନ୍ତୁ ଆପଣ ଇମୋସନକୁ ମୁଁ ବୁଝୁଛି। ମୁଁ ରେଣ୍ଟ ଲଗେଇବି ବୋଲି କହିଥିଲି, ମୋତେ ରେଣ୍ଟ ମିଳିଗଲା, ମୋତେ ଭଲ ପ୍ରାଇସ୍ରେ।
କହିହବନି, ତାର ନିଜର ଘର ଥାଉ ଥାଉ।
ହଁ, ସେ ନାଗୁଣୀକୁ କମ୍ କହିବନି, ତାର ନିଜର ଘର ଥାଉ ଥାଉ ଏଠି ଅଛି। It's none of your business. ସେ ପଇସା କମାଉଛନ୍ତି, ସେ ଘର ଏମିତି 10ଟା କିଣିବେ, ରହିବେ, ରେଣ୍ଟ ଦେବେ, ଏନ୍ଜୟ କରିବେ, ଯାହା ବି କରିବେ, କାହାର କିଛି ମତଲବ ନାହିଁ ଏଥିରେ। ଆପଣ ନ ଜାଣି ନ ଶୁଣି କମେଣ୍ଟ କରିବାଟା ବହୁତ ବଡ଼ ଭୁଲ। ଆଣ୍ଡ ମୁଁ ଟିକେ ଆଗ୍ରେସିଭ୍ ବି ହେଇଗଲି। ନ ଜାଣି କେହି ଏମିତି କହିବେନି। ଆଉ ଯଦି ଆପଣ ଗିଲ୍ଟି ଫିଲ୍ କରୁଥିବେ କି ଆପଣ ଭୁଲ କରିଛନ୍ତି ବୋଲି, ନିଶ୍ଚିନ୍ତ ମୋତେ ଇନଷ୍ଟାଗ୍ରାମ ମେସେଜ୍ କରି ମୁଁ କହିବି। ଆପଣ ସେଲଫିସ୍ ବୋଲି ଆପଣ କହିଲେ, ଆପଣ ନାଗୁଣୀ ଦିଦିଙ୍କୁ ଦେଇଦେଲେ, ଆମର ରିପ୍ଲାଏ ଦେଉନାହାନ୍ତି। ମାନେ ତୁମେ ରହିବ ପାଇଁ, ତୁମେ ନିଜେ ରହିବା ପାଇଁ ସେ ଜିନିଷଟା କହିଲ। ମାନେ ଯେଉଁ ଜିନିଷ ଏତେ ସବୁ ଲେଖିଲ, ନିଜେ ରହିବାର ଇଚ୍ଛା ଥିଲା, ସେଥିପାଇଁ ଲେଖିଲ। ତୁମେ ନିଜେ ସେଲଫିସ୍ ହେଇଗଲ। ଭାଇ, ଆପଣଙ୍କ ପ୍ରତି ବହୁତ ଭଲ ରେସପେକ୍ଟ ଥିଲା। I don't need your so called respect. ମୋତେ ଏମିତି ରେସପେକ୍ଟ ତ ଦରକାର ନାହିଁ। ମୋତେ ବହୁତ ଲୋକ ରେସପେକ୍ଟ କରୁଛନ୍ତି, ମୁଁ ବି ରେସପେକ୍ଟ କରେ। ମୋତେ ତ ଏଇ ଟାଇପ୍ର ଚିପ୍ ମେଣ୍ଟାଲିଟି ବାଲା ରେସପେକ୍ଟ ଦରକାର ନାହିଁ। ଆପଣଙ୍କୁ ଯଦି ଠିକ୍ ଲାଗୁଥିବ, ନିଶ୍ଚିନ୍ତ ଗୋଟେ କମେଣ୍ଟ ବ୍ୟାକ୍ ସେ କମେଣ୍ଟରେ କରିବେ। ଯଦି ଖରାପ ଲାଗିଥିବ, thank you. କାହିଁକିନା ମୁଁ ଯାହା ବି କୁହେ ଠିକ୍ କୁହେ, କେବେ କାହାକୁ ଜଜ୍ ନ କରିକି କହିବେ ନାହିଁ। ଆଉ ଏଇଟା ମୁଁ ଡେଫିନେଟଲି ଜଜ୍ କରିଛି ବୋଲି ଆପଣଙ୍କ ଭୁଲଟା ଫିଗର ଆଉଟ୍ କରିଛି ଯେ ଆପଣ ବୁଝିପାରିଲେନି କଥାଟାକୁ, ରିପ୍ଲାଏ ଦେଲେ। ନହେଲେ ମୁଁ ନେଗେଟିଭ୍ ବି କହିପାରିଥାନ୍ତି।
ସିଏ ବି ରେଣ୍ଟ ନେଇଛି।
ସିଏ ବି ରେଣ୍ଟ ନେଇଛି। ମୁଁ ତା ସହ ରେଣ୍ଟ ଏଗ୍ରିମେଣ୍ଟ ବି କରିଛି ଆଣ୍ଡ ମୁଁ ମନ୍ଥଲି ତାଠୁ ରେଣ୍ଟ ନେବି। ଆପଣଙ୍କ ଇମୋସନ୍ ବୁଝିଲି। ମୋ ଘର ପଇସା ଖର୍ଚ୍ଚ କରି ମୁଁ କରିଛି, ଏଇଟା ମୋ ଇଚ୍ଛା, ମୁଁ କ'ଣ କରିବି ନ କରିବି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁଟା କହୁଛନ୍ତି ଆପଣ ଠିକ୍ କହୁଛନ୍ତି, କିନ୍ତୁ ମୁଁ ତାକୁ ରେଣ୍ଟ ଦେଇଛି। ନ ଜାଣି ନ ଶୁଣିକି ଆଖଡ଼ା ଶାଳା ଯାହା ବି, ମୁଁ ଆଖଡ଼ା ଶାଳା କରିବି, କାହାକୁ ଆଣିକି ରଖିବି, ଯାହା ବି କରିବି, ସେଇଟା ମୋ ପାଇଁ ମନା ହେଇଛି। ସେଇଟା ମୋର, ଏଠି କେହି ଇଣ୍ଟରଫେୟାର କରିବେନି। ଆଣ୍ଡ ଆପଣ ଜଲ୍ଦି ବି ଏଇ ଜିନିଷଟାକୁ ପଜିଟିଭ୍ ନେଇକି ରିପ୍ଲାଏ ଦେଲେ, ତାହେଲେ ମୁଁ ଜାଣିପାରିବି କି ମୋତେ ଠିକ୍ ରେସପେକ୍ଟ କରନ୍ତି। ଯଦି ନ କରନ୍ତି, you can go. ତ ଛାଡ଼ନ୍ତୁ, ବହୁତ କଥା କହିଦେଲି, ସେ ଭଉଣୀଙ୍କ ପାଇଁ ସ୍ପେଶାଲ୍ ଥିଲା। ତ ଚାଲନ୍ତୁ, ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଜି ବହୁତ ଲମ୍ବା ହେଇଗଲା ଏଇ ପାର୍ଟଟା, କାରଣ ମୁଁ ଟିକେ ଡିଷ୍ଟର୍ବ ହେଇଗଲା, ମୋତେ ଭଲ ଲାଗେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।